ଆଜି ମୁଁ କଟକ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ନେଉଛି ଆଉ ବହୁତ ଖୁସି ଅଛି କି ଏତେ ପୁରୁଣା ଜିଲ୍ଲା, ଯେଉଁଟାକି 1830ରୁ ଏଠି ପୋଲିସ ସଂସ୍ଥା କାମ କରୁଛି, ସେଇ ଜିଲ୍ଲାରେ ଆସିକି କାମ କରିବାକୁ ଆଉ ମୋର ସେବା ଦେବାକୁ ମୋତେ ସୁଯୋଗ ସରକାର ଦେଇଛନ୍ତି। ଆଉ ମୁଁ ଯେଉଁ ପବ୍ଲିକର ଆଉ ସରକାରର ଏକ୍ସପେକ୍ଟେସନ୍ ଅଛି, ଲୋକଙ୍କର ସେବା କରିବା, କ୍ରାଇମ୍ କଣ୍ଟ୍ରୋଲ କରିବା ଆଉ ପୁଲିସର ଯେଉଁ କାମ କରାଯିବା କଥା, ସବୁ ପ୍ରକାରର ସେବା ଲୋକଙ୍କୁ ଯେଉଁ ଯୋଗାଇବାର ଅଛି, ସେଇ ଉଦ୍ଦେଶ୍ୟରେ କାମ କରିବି। ଆଉ ସମସ୍ତେ ଯେତେ ବି କଟକବାସୀ ଅଛନ୍ତି, ସମସ୍ତଙ୍କର ସହଯୋଗର ମୁଁ କାମନା କରୁଛି।
ଜିଓଗ୍ରାଫିକାଲ କଣ୍ଡିସନଟା କେତେ ପ୍ରୋବ୍ଲେମ ହୁଏ ଜେନେରାଲି ପୋଲିସ ଜିଲ୍ଲାରେ ଯାହା ଅଛି ଏଠିକାର?
ଦେଖନ୍ତୁ, ଆଗରୁ ବି ମୁଁ କନ୍ଧମାଳ ଜିଲ୍ଲାରେ କାମ କରିଛି, ଯେଉଁକି ଗୋଟେ ବହୁତ ବଡ଼ ଜିଲ୍ଲା ଥିଲା और ଜୋଗ୍ରାଫି ସବୁ ପ୍ରକାରର ରୋଲ୍ ତ ପ୍ଲେ କରୁଛି, ପରନ୍ତୁ ପୁଲିସ ସଂସ୍ଥା ଯେଉଁ ପ୍ରକାର ବନାଯାଇଛି, ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଏ ଜିଲ୍ଲାରେ, 21ଟା ଥାନା, 5 ସବ୍ ଡିଭିଜନ କରିକି ଯେଉଁ ଷ୍ଟ୍ରକ୍ଚର କରାଯାଇଛି, ମୋତେ ପୁରା ବିଶ୍ୱାସ ଅଛି କି ଏମିତି କୌଣସି ପ୍ରୋବ୍ଲେମ୍ ଆମେ ଫେସ୍ କରିବୁ।
ସାର୍, ପୂର୍ବରୁ ସହର।